ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ 2 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ସହ 5 ଜଣ ଗିରଫ। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ ଗତ 13 ତାରିଖ ଦିନ ପ୍ରାୟ 9 ଘଣ୍ଟା ସମୟରେ ଗୋଟେ Bolero pickup van number OD 18F 2263କୁ ପିଛା କରି ବୋଲେରୋ ଗାଡ଼ି ସହ ଚାରିଗୋଟି ଧଳା ରଙ୍ଗର ଜରି ବ୍ୟାଗରେ 2 କ୍ୱିଣ୍ଟାଲ 24 କେଜି 350 ଗ୍ରାମ ଗଞ୍ଜେଇ, 1 ଲକ୍ଷ ନଗଦ ଟଙ୍କା, ଦୁଇ ଗୋଟି ମୋବାଇଲ ଫୋନ୍ ଓ ଗୋଟିଏ ATM card ଜବତ କରିଛି। ଏ ସଂକ୍ରାନ୍ତରେ ପୋଲିସ କମନାଗୁଡ଼ା ଗ୍ରାମର ଗଣପତି ପାତିକା ଓ ତାର ସ୍ତ୍ରୀ ବୁଡ଼ୁ ପାତିକାଙ୍କ ସହ ଅନ୍ୟ ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ମୋଟା ଅଙ୍କ କମାଇବା ଆଶାରେ ଦୀର୍ଘ ବର୍ଷରୁ ଓଡ଼ିଶା ରାଜ୍ୟ ତଥା ପଞ୍ଜାବ, ହରିୟାଣା ଓ ବିହାର ଭଳି ବିଭିନ୍ନ ରାଜ୍ୟକୁ ଚାଲାଣ କରୁଥିବା ଜଣାଯାଇଛି। ଆଖପାଖ ଅଞ୍ଚଳରୁ କମ୍ ଦାମରେ କିଣି ବାହାରେ କେଜି ପିଛା ପ୍ରାୟ 5000 ଟଙ୍କା ଲାଭରେ ବିକ୍ରି କରୁଛନ୍ତି। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମ୍ ଶ୍ରବଣ ବିବେକ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ପ୍ରଦାନ କରିଛନ୍ତି।
କାଲି ଗୁଡ଼ାରୀ ପୋଲିସ ପେଟ୍ରୋଲିଂ କରିବା ବେଳକୁ, ଗୁଡ଼ାରୀ ପୋଲିସ ଲୋକ ପେଟ୍ରୋଲିଂ କରିବା ବେଳକୁ ଗୋଟେ 207 ଗାଡ଼ି, ବୋଲେରୋ ପିକଅପ୍ ଭ୍ୟାନ୍, ବହୁତ ଫାଷ୍ଟରେ ସେ ଆସିଥିଲା। ସେ ଗାଡ଼ିକୁ ସସ୍ପିସନରୁ ଏମାନେ ଅଟକେଇକି ଚେକିଂ କରିବା ବେଳକୁ ଗାଡ଼ି ଭିତରେ ଗଞ୍ଜା ସ୍ମେଲ୍ ଆସିଥିଲେ। ତାପରେ ଏମାନେ ସାଙ୍ଗେ ସାଙ୍ଗେ ଯେଉଁ ଲୋକ ଗାଡ଼ିରେ ଥିଲେ ସେମାନଙ୍କୁ ଆରେଷ୍ଟ କରିକି ପଚାରିବା ବେଳକୁ, ଇଣ୍ଟରାଗେଟ୍ କରିବା ବେଳକୁ totally 224 kg and 350 grams ଗଞ୍ଜା ଥିଲା। ଆଉ ତାଙ୍କ ସାଙ୍ଗରେ 1 ଲାଖ କ୍ୟାଶ୍ ଥିଲା ଆଉ ଦୁଇଟା ମୋବାଇଲ ଫୋନ୍ ଆଉ ଅନ୍ୟ ଆଇଟମ୍ ସିଜ୍ ହେଇଛି। ଆଣ୍ଡ ଟୋଟାଲି ପାଞ୍ଚ ଜଣ ଗିରଫ ହେଇଛି। ଜଣେ ଗଣପତି ପାଟିକା ଆଉ ତାର ସ୍ତ୍ରୀ ଗୁଡୁ ପାଟିକା, ଏ ଦୁଇ ଲୋକ ମାଷ୍ଟର ମାଇଣ୍ଡ ଅଛି। ସେମାନେ କଲେକ୍ସନ୍ କରିକି ତାପରେ ବିକିଛନ୍ତି। ସେ ଯେଉଁମାନେ କିଣିବା ପାଇଁ ଆସିଥିଲେ, ଜଣେ ଦାସ, ସେ ଅଛି ପଞ୍ଜାବରୁ, ଆଉ ଜଣେ ସନ୍ତାଲ, ସେ ଅଛି ହରିୟାଣାରୁ, ଆଉ ଯେଉଁ ଡ୍ରାଇଭର ଥିଲା ସେ ଜିତୁ କାଡରାକା, ସେ ବି ଗିରଫ ହେଇଛି। ଜବତ ଗଞ୍ଜେଇ ପାଖାପାଖି 25 ଲାକ୍ସ ହେବ।
ସାର୍, କୋଉଠୁ କୋଉ ଏରିଆକୁ ଯାଉଥିଲା ସାର୍ ଚାଲାଣ?
ଇନଭେଷ୍ଟିଗେସନରେ ଏପର୍ଯ୍ୟନ୍ତ ଜଣାପଡ଼ିଛି ସେ ଚନ୍ଦ୍ରପୁର ଏରିଆରୁ ଗୁଡ଼ାରୀ ଏରିଆ ଆସିଛି। ଆଉ ଇଣ୍ଟରୋଗେସନରେ ଜଣାପଡ଼ିଛି ଇଏ ନର୍ଥ ଇଣ୍ଡିଆକୁ ଯାଉଛି। ଇନଭେଷ୍ଟିଗେସନ ଏବେ ଚାଲିଛି, ଆଉ ଯେଉଁମାନେ ଇନଭଲ୍ଭ ଅଛି ତାଙ୍କୁ ଗିରଫ ହେବ।